ସେମାନେ ପରମିସନ୍ ମାଗିଥିଲେ ନାହିଁ, କେଉଁ ପରିପ୍ରେକ୍ଷୀରେ ସେମାନେ ତାଙ୍କ ଘରକୁ ପ୍ରବେଶ କଲେ ଏବଂ ସିଏ କୁକୁର ଛାଡ଼ିଲେ, ଇଏ ପ୍ରବେଶ କରିବା ଭୁଲ ଥିଲା କି ଠିକ୍ ଥିଲା, ସେ କୁକୁର ଛାଡ଼ିବା କେତେରୁ ଠିକ୍ ଥିଲା ଭୁଲ ଥିଲା। ତେଣୁକରି ଆଜି ମୁଁ କହିଛି, ଶୁଣ, ବରିଷ୍ଠ ବନ୍ଧୁମାନଙ୍କୁ କହିଛି, ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି କରାଯାଉ, ଘଟଣାଟି ପୁରା ନିରପେକ୍ଷ ଭାବରେ ତଦନ୍ତ କରାଯାଉ, କେତେ ତାଙ୍କର ଭୁଲ କି ଆମର ଭୁଲ ଏବଂ ପୋଲିସର ରୁଲ୍ କ'ଣ କହୁଛି ସବୁ ଦେଖିକିରି ଏକ କମିଟି ଗୋଟେ ରିପୋର୍ଟ ଦେଉ। ତା ଉପରେ ଆମେ ଦାବି ଆନ୍ଦୋଳନ କରିବା ଆମ ସମ୍ମାନ ପାଇଁ। ଆଉ ଯଦି ନେତାର ଭୁଲ ଥିବ, ଯେଉଁ ନେତା ଅତିମାତ୍ରାରେ ମାନେ ଗର୍ବ ଅହଙ୍କାର ସହିତ ସାମ୍ବାଦିକମାନଙ୍କ ଆତ୍ମସମ୍ମାନ ହାନି କରିବେ, ଆମ ମଧ୍ୟ ଏଠି ତାକୁ ଦଣ୍ଡିତ କରିବା ଆମ ପାଖରେ ଯଥେଷ୍ଟ ବିଦ୍ୟା ବୁଦ୍ଧି ଅଛି। ମୁଁ ତ କହିଲି, ଯେଉଁ ଯଦି ସାମ୍ବାଦିକ ଏକ ହେବେ, ଗୋଟା ନେତା ଆମର ଆତ୍ମସମ୍ମାନ କରି ତା ମଲା ପରେ ତା ଶୋକ ନ୍ୟୁଜ୍ ଛାପିବୁନି। ଏଇ ନିଷ୍ପତ୍ତି ନେଇ ବଞ୍ଚିଥାଉ ତ ଗୋଟେ ନେତା ମରିଯିବ, ଜାଣିଛ ନା?
ବିଜେଡ଼ି ଯେତେବେଳେ ସରକାର ଦଳ ଥିଲା, ସେତେବେଳେ ପୋଲିସ ହାତ ମାରିବାକୁ ଭୟ କରୁଥିଲା, କିନ୍ତୁ ଏବେ ଯେତେବେଳେ ବିଜେପି ସରକାର ଅଛି, ଆରେଷ୍ଟ କରିବ ରଘୁନନ୍ଦନ?
ଶୁଣନ୍ତୁ, ଗୋଟେ ସେମାନେ ଯେତେବେଳେ ଶାସକ ଦଳରେ ବିଜେଡ଼ି ଥିଲା, ସିଏ ପୋଲିସର ଅପବ୍ୟବହାର କରୁଥିଲେ। ପାଣ୍ଡିଆନ କ୍ଷମତାଶାଳୀ ହେଇଥିଲେ କେବଳ ପୋଲିସ ପାଇଁ। ପୋଲିସ ଭୟ ଦେଖି ଯିଏ ଲେଖୁଥିଲା ସାମ୍ବାଦିକ ଏତେ ମୁକ୍ତ ସାମ୍ବାଦିକତା କରିହେଉନଥିଲା। ଯେଉଁଠି ଆମେ 5ଟା ଶବ୍ଦ ଲେଖିଲା ପରେ ଜଣକୁ ଆରେଷ୍ଟ କରି 11 ଦିନ ପଠାଇଦେଲେ, ନିଶାସକ୍ତ ରାଜା, ମୁକ୍ତଖିଆ ପ୍ରଜା, ଦୁର୍ନୀତି ଯନ୍ତ୍ରୀ, ହତ୍ୟାକାରୀ ମନ୍ତ୍ରୀ, ଭୀରୁ ଚାକର, ମଦୁଆ ଭୋଟର, ରାଜ୍ୟ ଛାରଖାର, ଗୋଟେ ସାମ୍ବାଦିକ ଗଲା ଝାରପଡ଼ା 11 ଦିନ କାରାଗାର। ତେଣୁ ସେମାନେ ପୋଲିସର ଅସଦ୍ ବ୍ୟବହାର ଦୁରୁପଯୋଗ କରିଥିଲେ। ଏବେ ସରକାର ବଦଳିଛି, ସରକାର ନୀତି ନିୟମରେ କାମ କରୁ। ଆମେ କହୁନୁ ସିଏ ବି ଦୁରୁପଯୋଗ କରୁଥିଲେ, ଏ ବି ଦୁରୁପଯୋଗ କରନ୍ତୁ। ତ ସାମ୍ବାଦିକଙ୍କ ପାଇଁ ଏକ ସୁରକ୍ଷା ଆଇନ ଅଣାଯାଉ।
କେବଳ ସାଟେଲାଇଟ୍ ମାଡ଼ ଖାଇଲେ ସବୁ ସାମ୍ବାଦିକ ଏକାଠି ହେବା ଦରକାର ନା କୌଣସି ଡିଜିଟାଲରେ ମଧ୍ୟ ସାମ୍ବାଦିକ ମାଡ଼ ଖାଇଲେ ସମସ୍ତେ ଏକାଠି ହେବା ଦରକାର? ସଂଗଠନ ରହିବା ଦରକାର?
ଡିଜିଟାଲ ହେଉ ବା ସୋସିଆଲ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ମିଡ଼ିଆ ସେ ସାଧାରଣ ଲୋକ ବି କାମ କରୁଛନ୍ତି। ଆମ ଭିତରେ ଏକ ସମନ୍ୱୟ ରହିବା ଦରକାର। ଯାହାକୁ ବିପଦ ପଡ଼ିବ ଆମେ ଏକାଠି ହେବା। କହନ୍ତିନି ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା, ଏଇ ଭାବନା ଯଦି ରହେ ସାମ୍ବାଦିକ ସମ୍ମାନ ରହିବ, ଡିଜିଟାଲ ମିଡ଼ିଆରେ ମଧ୍ୟ ରେସପେକ୍ଟ ରହିବ, ପ୍ରିଣ୍ଟ ମିଡ଼ିଆରେ ରେସପେକ୍ଟ ରହିବ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ରେସପେକ୍ଟ ରହିବ। ମୁଁ ଭାବୁଛି ଏହା ହେବା ଉଚିତ।